ଯଦି ଆପଣମାନେ ମେଡ଼ିସିନ୍ ଖାଉଛନ୍ତି, ତେବେ ଏହି କଥା ଉପରେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତେବେ ମେଡ଼ିସିନ୍ ଖାଇବାର ବିଶେଷ ଭୂମିକା ଗ୍ରହଣ କରେ ପାଣି। ତେବେ ଆପଣଙ୍କୁ ଆଜି ମୁଁ ଏହି ବିଷୟରେ ଅବଗତ କରିବାକୁ ଯାଉଛି। ଆଉ ଓଡ଼ିଆ ଫିଟନେସ୍ ଯଦି ଏମିତି ଆପଣମାନେ ସବୁବେଳେ ଫିଟନେସ୍ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସୁଥିବ, ତାକୁ ଯେମିତି ହେଲେ ଦବେଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା, ବିନା ପାଣିରେ ମେଡ଼ିସିନ୍ ଯଦି ପିଇବେ ତେବେ କ'ଣ କ'ଣ ସବୁ ଅସୁବିଧା ହେବ। ତେବେ କିଛି ଲୋକଙ୍କର ଅଭ୍ୟାସ ଯେ ସେମାନେ ମେଡ଼ିସିନ୍ ସେବନ କରିବା ଆଗରୁ ହାତରେ ପାଣି ରଖିନଥାନ୍ତି କି ଟାବଲେଟ୍ ଖାଇବା ପୂର୍ବରୁ ବହୁତ ଲୋକ ପାଣି ପିଅନ୍ତି ନାହିଁ। ତେବେ ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାଯାଇଛି, ଯେତେବେଳେ କୌଣସି ବ୍ୟକ୍ତି ବିନା ପାଣିରେ ଔଷଧ ଗ୍ରହଣ କରିଥାନ୍ତି କିମ୍ବା ଖୁବ୍ କମ୍ ପାଣିରେ ଔଷଧ ଖାଆନ୍ତି, ସେମାନଙ୍କର ବହୁତ କ୍ଷତି ହୋଇଥାଏ। ତେବେ ପ୍ରଥମ କଥା ହେଲା, ଏପରି କରିଲେ ମାନେ ଆପଣ ବିନା ପାଣି କିମ୍ବା ବହୁତ କମ୍ ପାଣିରେ ଯଦି ଔଷଧ ସେବନ କରୁଛନ୍ତି, ତେବେ ଆପଣଙ୍କର ପେଟ ଭିତରେ ଥିବା ଖାଦ୍ୟ ନଳୀରେ ଏହାର କୁପ୍ରଭାବ ପଡ଼ିବ। ତେବେ ଖାଦ୍ୟ ନଳୀ ଆମର ପେଟ ସହିତ ମୁହଁକୁ ଯୋଡ଼ି ହେଇଥାଏ। ଏହି କାରଣରୁ କୌଣସି ବି ଦ୍ରବ୍ୟ ମୁହଁ ବାଟ ଦେଇ ଆମ ପେଟକୁ ଆସିଥାଏ। ତେବେ ପାଣି ବିନା ଟାବଲେଟ୍ ବା କ୍ୟାପସୁଲ୍ ସେବନ କଲେ ଖାଦ୍ୟ ନଳୀରେ ଲାଗିଯିବାର ସମ୍ଭାବନା ଅଛି। ଏହାଫଳରେ ଇନଫେକ୍ସନ୍ ମଧ୍ୟ ହୋଇପାରେ। ଖାଲି ସେତିକି ନୁହେଁ, ଜ୍ୱଳନ ବି ହୋଇପାରେ। ଏହାଫଳରେ ମୁଣ୍ଡବିନ୍ଧା ହେବାର ବି ଆଶଙ୍କା ଥାଏ। ତେଣୁ ଆପଣମାନେ ଅଧିକାଂଶ ସମୟ ଦେଖିଥିବେ, ଯେତେବେଳେ ଆପଣ ବିନା ପାଣିରେ ମେଡ଼ିସିନ୍ ଖାଆନ୍ତି କିମ୍ବା ବହୁତ କମ୍ ପାଣିରେ ମେଡ଼ିସିନ୍ ଖାଆନ୍ତି, ସେତେବେଳେ ଆପଣଙ୍କ ମୁଣ୍ଡବିନ୍ଧା ହୁଏ। ତେବେ ଏଇଟାକୁ ଲୋକମାନେ କହିଥାନ୍ତି ଯେ ମେଡ଼ିସିନର ରିଆକ୍ସନ୍ ହେଉଛି ବା ସାଇଡ଼୍ ଇଫେକ୍ଟସ୍, କିନ୍ତୁ ଏଇଟା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ। ତେଣୁ ଆପଣମାନେ ଯଦି ବିନା ପାଣିରେ ପିଉଛନ୍ତି ମେଡ଼ିସିନ୍, ବହୁତ ହି ଅସୁବିଧା ଭୋଗିବେ। ତେବେ ଆପଣ ଯେଉଁ ଟାବଲେଟ୍ ଖାଉଛନ୍ତି ତାହାର ସାଇଜ୍ ଉପରେ ମଧ୍ୟ ନିର୍ଭର କରେ ଯେ ଆପଣ କେତେ ମାତ୍ରାରେ ପାଣି ପିଇବା ଦରକାର। ଖାଲି ସେତିକି ନୁହେଁ, ଏଥିପାଇଁ ଆପଣଙ୍କ ଶରୀର ଭିତର ଅଂଶରେ ବ୍ଲିଡ଼ିଂ ମଧ୍ୟ ହେବାର ଆଶଙ୍କା ରହିଛି ଯଦି ଆପଣ ବିନା ପାଣିରେ କିମ୍ବା କମ୍ ପାଣିରେ ମେଡ଼ିସିନ୍ ଖାଉଛନ୍ତି। ଏତଦ୍ ବ୍ୟତୀତ ଯଦି ଆପଣ ଔଷଧ ଖାଇବା ସମୟରେ ବହୁତ ତରତର ଅଛନ୍ତି, ତେବେ ଜମା ବି ସେମିତି କରନ୍ତୁ ନାହିଁ। ଜମା ବି ତରତର ହେଇକି ମେଡ଼ିସିନ୍ ଖାଆନ୍ତୁ ନାହିଁ। ସବୁବେଳେ ଭାବିଚିନ୍ତିକି ମେଡ଼ିସିନ୍ ଖାଆନ୍ତୁ। ତେବେ ଏମିତି ଆଗକୁ ଇନଫର୍ମେଟିଭ୍ ଫିଟନେସ୍ ଭିଡ଼ିଓ ଦେଖିବାକୁ ଗଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାଏ ଲାଇକ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ସବସ୍କ୍ରାଇବ୍ କରିକି ନିଜର କମେଣ୍ଟ ଦିଅନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ସିଧାସଳଖ ମୋ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଯେମିତି ହେଲେ ଭିଡ଼ିଓକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. Bye bye.